ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରତ୍ୟେକ ବ୍ୟକ୍ତିବିଶେଷମାନଙ୍କ ପାଇଁ ଲଗ୍ନର ମହତ୍ତ୍ୱ ବହୁତ ଅଧିକ ଜାତକ ଚକ୍ରରେ। ଜାତକ ଚକ୍ରର 12ଟି ଘର ମଧ୍ୟରୁ ଲଗ୍ନର ମହତ୍ତ୍ୱ ସବୁଠାରୁ ଅଧିକ। ଲଗ୍ନ ଯଦି ଠିକ୍ ଅଛି, ତାହେଲେ ଜୀବନରେ ସଫଳତାକୁ କେହି ଅଟକାଇ ପାରିବେ ନାହିଁ। ଏହି ଲଗ୍ନ ବା ମୁଁ ତା ପାଇଁ ଜାତକରେ ଅନ୍ୟ 11ଟି ଘର କାମ କରିଥାନ୍ତି। ମୋର ଧନ କେମିତି ହେବ, ମୋର ଶକ୍ତି ସାମର୍ଥ୍ୟ କ'ଣ ରହିବ, ମୋର ଗୃହ ପରିବାର କେମିତି ହେବ, ମୋର ବିଦ୍ୟା ବୁଦ୍ଧି କେମିତି ହେବ, ମୋର ଶତ୍ରୁମାନେ କେମିତି ହେବେ, ମୋର ବିବାହ କେମିତି ହେବ ଏବଂ ସମ୍ପର୍କ କେମିତି ରହିବ, ଆକସ୍ମିକ ମୋ ଜୀବନରେ କ'ଣ ସବୁ ଘଟିବାର ଅଛି, ମୋ ଭାଗ୍ୟ ମୋତେ କେତେ ସହାୟତା ପ୍ରଦାନ କରିବ, ମୋର କର୍ମ ଠିକ୍ରେ ହେବ କି ନାହିଁ ଏବଂ ମୁଁ କ'ଣ କର୍ମ କରିବା ଦ୍ୱାରା ସଫଳତାକୁ ପାଇବି, ମୋର ଆୟର ସ୍ରୋତ କ'ଣ ରହିବ ଏବଂ ମୋର ଜୀବନରେ ଖର୍ଚ୍ଚ କେତେ ହେବ, ଏହି ସବୁ କଥା ଗୁଡ଼ିକ ଲଗ୍ନ ପାଇଁ ହୋଇଥାଏ। ସେଥିପାଇଁ ବ୍ୟକ୍ତି ବିଶେଷର ଲଗ୍ନ ଯଦି ମଜବୁତ ଅବସ୍ଥାରେ ଥାଏ, ତାହେଲେ ତା ପାଖକୁ ଜୀବନରେ ବହୁତ ଅଧିକ ପରିମାଣର ସୁବିଧା ସୁଯୋଗ ଆସିଥାଏ ଏବଂ ତାହାକୁ ସଫଳତା ପୂର୍ବକ କରିବା ଦ୍ୱାରା ବ୍ୟକ୍ତିମାନେ ବହୁତ ଉଚ୍ଚ ସ୍ତରକୁ ଯାଇପାରିଥାନ୍ତି। ଆଜି ଆମେମାନେ ଆଲୋଚନା କରିବା ଏହି ଲଗ୍ନକୁ ଆମେମାନେ କେମିତି ବଳବାନ କରିବା ଏବଂ କ'ଣ ସବୁ ସରଳ ସହଜ ଉପାୟ ଅଛି ଯାହାକୁ କରିଲେ ଆମମାନଙ୍କର ଲଗ୍ନ ବଳବାନ ହୋଇ ଆମକୁ ପ୍ରତ୍ୟେକଟି କ୍ଷେତ୍ରରେ ସହାୟତା କରିବ ଜୀବନରେ ଉଚ୍ଚରୁ ଉଚ୍ଚ ସ୍ତରକୁ ଯିବା ପାଇଁ। ଆଜି ଏକଥା ମଧ୍ୟ ଆମେମାନେ ଆଲୋଚନା କରିବା, ଯେଉଁମାନଙ୍କର ଲଗ୍ନ ନାହିଁ ବା ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନେ ଜାଣିନାହାନ୍ତି ତାଙ୍କର ଲଗ୍ନ କ'ଣ, ସେମାନେ କେମିତି ତାଙ୍କର ଲଗ୍ନ ଭାବକୁ ବଳବାନ କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଲଗ୍ନ ବିନା ଜାତକ ମୂଲ୍ୟହୀନ, ଅର୍ଥହୀନ। ଯଦି ଆପଣଙ୍କର ଲଗ୍ନ ବଳବାନ ଅବସ୍ଥାରେ ନାହିଁ, ତାହେଲେ ଜୀବନରେ ପ୍ରତ୍ୟେକଟି କ୍ଷେତ୍ରରେ ଆପଣମାନେ ସମସ୍ୟା ଭୋଗ କରିବେ। ଏହି ଲଗ୍ନକୁ ବଳବାନ କରିବା ପାଇଁ ଦୁଇ ତିନୋଟି ପ୍ରକାର ଉପାୟ ଅଛି। ପ୍ରଥମେ ଆମେ ଜାତକ ଚକ୍ରରେ ଦେଖିବା ଆମ ଲଗ୍ନର ମାଲିକ ଗ୍ରହ କିଏ। ଧରନ୍ତୁ ଆପଣଙ୍କର ଜାତକ ହେଉଛି ମେଷ ଲଗ୍ନର। ମେଷ ଲଗ୍ନର ଅଧିପତି ଗ୍ରହ ହେଲେ ମଙ୍ଗଳ ମହାଗ୍ରହ। ମଙ୍ଗଳ ମହାଗ୍ରହ ହେଉଛନ୍ତି ଆପଣଙ୍କର ଲଗ୍ନର ମାଲିକ ଗ୍ରହ। ଯଦି ଆପଣମାନେ ମଙ୍ଗଳ ମହାଗ୍ରହଙ୍କୁ ବଳବାନ କରି ରଖନ୍ତି, ତାହେଲେ ଆପଣ ନିଜେ ବଳବାନ ହେବେ। ଲଗ୍ନ ହେଉଛି ମୁଁ ନିଜେ। ମୁଁ ନିଜେ ଯଦି ବଳବାନ ହେଲି, ମୋ ଲଗ୍ନ ଯଦି ବଳବାନ ହେଲା, ତାହେଲେ ଈଶ୍ୱର ଆମମାନଙ୍କୁ ଅଧିକରୁ ଅଧିକ ସୁବିଧା ସୁଯୋଗ ପ୍ରଦାନ କରିବେ, କାରଣ ଆମେମାନେ ତାହାକୁ ସୁଚାରୁ ରୂପେ ଠିକ୍ ଭାବରେ କରିପାରିବା। ଯଦି ଆମେମାନେ ଦୁର୍ବଳ, ଯେହେତୁ ଆମେମାନେ ଈଶ୍ୱରଙ୍କର ପ୍ରିୟ ସନ୍ତାନ, ଈଶ୍ୱର ସେଥିପାଇଁ ଚାହାନ୍ତି ନାହିଁ ତାର ପ୍ରିୟ ସନ୍ତାନକୁ ଅଧିକ କଷ୍ଟ ଦେବା ପାଇଁ। ସେଥିପାଇଁ ଅଧିକ କିଛି ସୁବିଧା ସୁଯୋଗ ଆପଣମାନଙ୍କୁ ଦେବେ ନାହିଁ, କାରଣ ଯଦି ଅଧିକ ସୁବିଧା ସୁଯୋଗ ଆପଣମାନଙ୍କ ପାଖକୁ ଆସିଲା, ତାହେଲେ ଆପଣମାନେ ଏହାକୁ ସୁଚାରୁ ରୂପେ ତୁଲାଇ ପାରିବେ ନାହିଁ, ଅଯଥା ଚିନ୍ତାରେ ପଡ଼ିବେ, ଅଯଥା କଷ୍ଟ ଭୋଗ କରିବେ। ତେଣୁ ଈଶ୍ୱରଙ୍କର ଅଧିକ ସୁବିଧା ସୁଯୋଗକୁ ଆମେମାନେ ପାଇବା ପାଇଁ ଆମର ଲଗ୍ନକୁ ଆମେମାନେ ନିହାତି ବଳବାନ କରିବା ଆବଶ୍ୟକ। ଏହି ରହସ୍ୟକୁ ନିହାତି ବୁଝନ୍ତୁ। ଲଗ୍ନକୁ ଆମେମାନେ ବଳବାନ କରିବା ପାଇଁ ସବୁଠାରୁ ଉତ୍ତମ ଉପାୟ ହେଲା ରତ୍ନ। ଆମେମାନେ ସେହି ଗ୍ରହର ବା ଆମ ଲଗ୍ନ ଗ୍ରହର ରତ୍ନକୁ ଯଦି ପରିଧାନ କରନ୍ତି, ପିନ୍ଧୁଛନ୍ତି, ତାହେଲେ ଆମର ଲଗ୍ନ ବଳବାନ ହେବ। ଯାହାର ମେଷ ଲଗ୍ନ, ତାର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ ମହାଗ୍ରହ, ମାନେ ଲଗ୍ନର ମାଲିକ ହେଲେ ମଙ୍ଗଳ ମହାଗ୍ରହ। ମଙ୍ଗଳ ମହାଗ୍ରହଙ୍କର ରତ୍ନ ହେଲା ରକ୍ତ ପ୍ରବାଳ ବା ରେଡ୍ କୋରାଲ ଷ୍ଟୋନ୍। ଆମେମାନେ ଯେତେବେଳେ ଏହି ରତ୍ନକୁ ପିନ୍ଧନ୍ତି, ଏହା ପଞ୍ଚତତ୍ତ୍ୱର ସମ୍ପର୍କରେ ଆସି ଏକ ରାସାୟନିକ ପ୍ରତିକ୍ରିୟା ସୃଷ୍ଟି କରିଥାଏ ଏବଂ ଏହାକୁ ଆମ ଶରୀର ମଧ୍ୟକୁ ପଠାଇଥାଏ। ଆମ ଶରୀର ମଧ୍ୟରେ 7ଟି ଯାକ ଗ୍ରହ 7 ଚକ୍ର ଭାବରେ ଅବସ୍ଥାନ କରି ରହିଛନ୍ତି। ଏହି ରାସାୟନିକ ପ୍ରକ୍ରିୟା ରତ୍ନ ମାଧ୍ୟମରେ ହୋଇ ଯେତେବେଳେ ଆମ ଶରୀର ମଧ୍ୟକୁ ଯାଏ, ସିଏ ଆମ ଶରୀର ମଧ୍ୟରେ ସେହି ଚକ୍ର ପାଖକୁ ଯାଇ ତାକୁ ଆକ୍ଟିଭେଟ୍ କରେ, ତାକୁ ଶକ୍ତିଶାଳୀ କରେ, ତାକୁ ବଳବାନ କରେ, ଯାହାଫଳରେ ଆମର ଲଗ୍ନ ବଳବାନ ହୋଇଥାଏ। ଏହା ହେଉଛି ସବୁଠାରୁ ଶ୍ରେଷ୍ଠ ଉପାୟ ଆମର ଲଗ୍ନକୁ ବଳବାନ କରିବା ପାଇଁ।
ଏଇଠି ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଆସିପାରେ, ପ୍ରତ୍ୟେକ ଲଗ୍ନର ଲୋକ ଲଗ୍ନର ରତ୍ନକୁ ପିନ୍ଧିପାରିବେ କି ନା କିଛି ଅସୁବିଧା ଅଛି? ଲଗ୍ନର ରତ୍ନକୁ ଆମେମାନେ ସମସ୍ତେ ପିନ୍ଧିପାରିବା, କିନ୍ତୁ ଗୋଟିଏ କଥା ଆମେମାନେ ଦେଖିବା, ଏହି ଲଗ୍ନର ଅଧିପତି ଗ୍ରହ ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ଭାବରେ ଅଛି କି ନାହିଁ। ଯଦି ଲଗ୍ନର ଗ୍ରହ ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ଘର, ଯାହାକୁ ଦୁସ୍ଥାନ କୁହାଯାଏ, ସେହି ସ୍ଥାନରେ ଅବସ୍ଥାନ କରି ରହିଛି, କିନ୍ତୁ ରତ୍ନ ପିନ୍ଧିବା ମଧ୍ୟ ନିହାତି ଆବଶ୍ୟକ, ତାହେଲେ ଆମେମାନେ ରତ୍ନ ସହିତ ସେହି ଗ୍ରହର ରୁଦ୍ରାକ୍ଷକୁ ପିନ୍ଧିବା। ଯେମିତି ମେଷ ଲଗ୍ନ ପାଇଁ ଆମେମାନେ ରେଡ୍ କୋରାଲ ବା ରକ୍ତ ପ୍ରବାଳ ରତ୍ନ ସହିତ ତିନି ମୁଖୀ ରୁଦ୍ରାକ୍ଷକୁ ପିନ୍ଧିବା, ଯଦି ମଙ୍ଗଳ ମହାଗ୍ରହ ଜାତକରେ ଷଷ୍ଠ, ଅଷ୍ଟମ ଏବଂ ଦ୍ୱାଦଶ ଭାବରେ ଅବସ୍ଥାନ କରି ରହିଛନ୍ତି। ଦ୍ୱିତୀୟ କଥାଟି ହେଲା, ଆମେମାନେ ଦେଖିବା ଜାତକ ଚକ୍ରରେ ଆମର ଲଗ୍ନର ଅଧିପତି ଗ୍ରହକୁ କୌଣସି ଶତ୍ରୁ ଗ୍ରହ ଦେଖୁଛନ୍ତି କି ନାହିଁ। ଯଦି ଶତ୍ରୁ ଗ୍ରହଙ୍କର ଦୃଷ୍ଟି ରହିଥାଏ ଆମର ଲଗ୍ନ ଗ୍ରହ ଉପରେ, ତାହେଲେ ଆମେମାନେ ସେହି ଶତ୍ରୁ ଗ୍ରହଙ୍କର ରୁଦ୍ରାକ୍ଷକୁ ପିନ୍ଧିବା। 9ଟି ଯାକ ଗ୍ରହ ପାଇଁ ଅଲଗା ଅଲଗା ରୁଦ୍ରାକ୍ଷ ଅଛି। ଯେଉଁ ଶତ୍ରୁ ଗ୍ରହ ଆମର ଲଗ୍ନ ଗ୍ରହକୁ ଦେଖୁଛି, ତାର ରୁଦ୍ରାକ୍ଷକୁ ଆମେ ପିନ୍ଧିବା ଦ୍ୱାରା ମଧ୍ୟ ତାର ଅଶୁଭ ଦୃଷ୍ଟି, ଅଶୁଭ ଶକ୍ତି ଲଗ୍ନ ଗ୍ରହ ଉପରେ ପଡ଼ିନଥାଏ, ଯାହାଫଳରେ ଲଗ୍ନ ମଜବୁତ ହୋଇଥାଏ। ଏହି ଦୁଇଟି କଥାକୁ ଧ୍ୟାନ ରଖନ୍ତୁ, ଏହାକୁ ନିହାତି ଭାବରେ କରନ୍ତୁ, ଜୀବନରେ ବହୁତ ଉନ୍ନତି କରିବେ। ଯେଉଁମାନଙ୍କର ଜାତକ ନାହିଁ, ଯେଉଁମାନେ ନିଜର ଲଗ୍ନ କ'ଣ ଜାଣିନାହାନ୍ତି, ସେମାନେ କ'ଣ କରିବେ ନିଜର ଲଗ୍ନକୁ ବଳବାନ କରିବା ପାଇଁ? ସୂର୍ଯ୍ୟ ମହାଗ୍ରହ ହେଉଛନ୍ତି ସକଳ ଶକ୍ତିର ଆଧାର। ଗ୍ରହ ଜଗତର ରାଜା ହେଉଛନ୍ତି ସୂର୍ଯ୍ୟ ମହାଗ୍ରହ, ସିଏ ହେଉଛନ୍ତି ଆତ୍ମାର କାରକ। ସବୁଠାରୁ ଶୁଭ ସମୟ ହେଲା ଗୋଟିଏ ଦିନ ମଧ୍ୟରେ ବ୍ରହ୍ମ ମୁହୂର୍ତ୍ତ। ଏହି ବ୍ରହ୍ମ ମୁହୂର୍ତ୍ତ ଯାହା ସୂର୍ଯ୍ୟ ଉଦୟ ଠାରୁ ଗୋଟିଏ ଘଣ୍ଟା ପୂର୍ବରୁ ଆରମ୍ଭ ହୋଇ ଗୋଟିଏ ଘଣ୍ଟା ପର ଯାଏ ରହିଥାଏ, ସେହି ସମୟରେ ଯାହାର ନିଜର ଜାତକ ଜଣା ନାହିଁ, ଯାହାକୁ ନିଜ ଲଗ୍ନ ଜଣା ନାହିଁ, ସେମାନେ ସ୍ନାନ କରିସାରି ସୂର୍ଯ୍ୟଦେବଙ୍କୁ ଜଳ ବା ଅର୍ଘ୍ୟ ପ୍ରଦାନ କରନ୍ତୁ। ସୂର୍ଯ୍ୟଦେବଙ୍କ କିରଣରେ ଆସନ ଉପରେ ବସି ସୂର୍ଯ୍ୟଦେବଙ୍କର ଯେକୌଣସି ସ୍ତୁତି ବା ପ୍ରଭୁ ନାରାୟଣଙ୍କର ସ୍ତୁତିକୁ କିଛି ସମୟ ପାଠ କରନ୍ତୁ କିମ୍ବା ଆଦିତ୍ୟ ହୃଦୟ ସ୍ତୋତ୍ରକୁ ନିୟମିତ ଭାବରେ ପାଠ କରନ୍ତୁ। ଯେହେତୁ ସୂର୍ଯ୍ୟଦେବ ହେଉଛନ୍ତି ସକଳ ଶକ୍ତିର ଆଧାର, ଆତ୍ମାର କାରକ ଗ୍ରହ, ସେଥିପାଇଁ ସିଏ ଆମକୁ ମଜବୁତ କରିବେ ଏବଂ ଏହାଦ୍ୱାରା ଆମର ଲଗ୍ନ ମଧ୍ୟ ମଜବୁତ ହେବ। ଆତ୍ମା ହେଉଛି ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବସ୍ତୁ। ଯେମିତି ଲଗ୍ନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ସେମିତି ଆତ୍ମା ମଧ୍ୟ ସବୁଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଆତ୍ମା ଏବଂ ଲଗ୍ନ ଏହା ମଧ୍ୟରେ ସମ୍ପର୍କ ଅଛି। ସେଥିପାଇଁ ଆମେମାନେ ଯଦି ଆମର ଆତ୍ମାକୁ ବଳବାନ କରୁଛନ୍ତି, ତାହେଲେ ଆମର ଲଗ୍ନ ମଧ୍ୟ ବଳବାନ ହେବ। ଏହି ଯେଉଁ ପ୍ରତିକାର ଉପାୟ ବିଷୟରେ କହିଲି, ଏହାକୁ ନିହାତି ଭାବରେ କରନ୍ତୁ। ଦେଖିବେ ଆପଣ ନିଜେ ବହୁତ ମଜବୁତ ହେଇଯିବେ, ଆପଣଙ୍କର ସାହସ, ଶକ୍ତି, ସାମର୍ଥ୍ୟ ବହୁତ ବଢ଼ିଯିବ, ଆପଣମାନଙ୍କ ପାଖକୁ ସୁବିଧା ସୁଯୋଗ ସବୁ ବହୁତ ଆସିବାକୁ ଲାଗିବ। ଯାହା କିଛି ଅଶୁଭ ଫଳ ଆପଣମାନେ ଭୋଗ କରୁଛନ୍ତି, ସେଥିରୁ ନିଜକୁ ରକ୍ଷା କରିପାରିବେ ଏବଂ ସୁବିଧା ସୁଯୋଗକୁ ଠିକ୍ ଭାବରେ ରୂପାୟିତ କରି ଆପଣମାନେ ଉନ୍ନତିର ପଥରେ ବହୁତ ଆଗକୁ ଆଗେଇ ଯିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।